କେନ୍ଦୁଝରର ଯୋଡ଼ା ହାଜତ ମୃତ୍ୟୁକୁ ବିରୋଧ କରି କେନ୍ଦୁଝର ଏସ୍ପିଙ୍କୁ ଭେଟିଲା ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ଯୋଡ଼ା ଥାନାରେ ହାଜତ ଭିତରେ ପ୍ରାଣହାନି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ସହ ପରିବାରଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ ଏସ୍ପିଙ୍କୁ ଭେଟି ରାଜ୍ୟ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟବ୍ରତ ପଣ୍ଡା ଓ ଚମ୍ପୁଆର ପୂର୍ବତନ ବିଧାୟକ ପ୍ରାର୍ଥୀ ମୁରଲୀ ମୋହନ ଶର୍ମା ଦାବି କରିଛନ୍ତି। ଗତ 25 ତାରିଖରେ ଯୋଡ଼ା ଥାନା ବିରିକଳା ଗାଁର ଦିନେଶ ନାୟକଙ୍କୁ କୌଣସି କାରଣରୁ ପୋଲିସ ଅଟକ ରଖିଥିବା ବେଳେ ଦିନେଶଙ୍କର ହାଜତରେ ପ୍ରାଣହାନି ଘଟିଥିଲା। କେଉଁ ପରିସ୍ଥିତିରେ ପୋଲିସ ହେଫାଜତରେ ଦିନେଶଙ୍କର ଏପରି ଘଟିଲା, ତାର ଉପଯୁକ୍ତ ତଦନ୍ତ କରି ଯୋଡ଼ା ଥାନା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ଦିନେଶ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ।
କେଉଁଝର ଜିଲ୍ଲାର ଗଣପର୍ବ ଥିଲା ହେଉଛି ଦୋଳ ପୂର୍ଣ୍ଣିମା। ସେଇଦିନ ଯୋଡ଼ାରେ ପୋଲିସ ଷ୍ଟେସନ ଭିତରେ ଦିନେଶ ନାୟକ ନାମକ ଜଣେ ଯୁବକଙ୍କୁ ପୋଲିସ ହେଫାଜତରେ ତାଙ୍କର ମୃତ୍ୟୁ ଘଟିଲା। ଏଥିରେ ସନ୍ଦେହ ଆସୁଛି ଯେ ସେ ଆତ୍ମହତ୍ୟା କଲା କିଭଳି ପୋଲିସ କଷ୍ଟଡି ଭିତରେ। ଆମେ ଆଜି ଆସି ଯେତେବେଳେ ଏଠି ଏସ୍ପିଙ୍କୁ ସାକ୍ଷାତ କଲୁ, ଏସ୍ପି କହୁଛନ୍ତି ଯେ ବାଥରୁମ୍ ଭିତରେ, ୱାସରୁମ୍ ଭିତରେ ଗୋଟେ କଏଦୀକୁ ତାର ପ୍ରାଇଭେସି ଅଛି, ତାର ଗୋପନୀୟତା ଅଛି, ତାକୁ ଆମେ ଚେକ୍ କରିପାରିବୁ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ କହୁଛନ୍ତି ଯେ ଥାନା ଭିତରୁ ଗୋଟେ କମ୍ପ୍ୟୁଟର ତାର ନେଇକିରି ସିଏ ବାଥରୁମରେ ଆତ୍ମହତ୍ୟା କଲା। ଇଏ ଆଦୌ ବିଶ୍ୱାସଯୋଗ୍ୟ ନୁହଁ। ଯଦି ବି ବିଶ୍ୱାସଯୋଗ୍ୟ, ତାହେଲେ ଯେଉଁ ପୋଲିସ ଅଧିକାରୀମାନେ ସେଦିନ ଦାୟିତ୍ୱରେ ଥିଲେ, ଡ୍ୟୁଟିରେ ଥିଲେ, ସେମାନେ ଗୋଟେ ରୁମ୍ରୁ ଯେତେବେଳେ ନେଉଛନ୍ତି ତାର, ସେତେବେଳେ ତାକୁ ନିରୀକ୍ଷଣ କେମିତି କରିପାରିଲେ ନାହିଁ? ତେଣୁ ଏଥିରେ ପୋଲିସର ହାତ ଥିବା ତାର ପରିବାର ବର୍ଗ ମଧ୍ୟ କହୁଛନ୍ତି। ଦ୍ୱିତୀୟ କଥା ହେଲା, 3ଟା ବେଳେ ମୃତ୍ୟୁ ହେଉଛି, 6ଟା ପର୍ଯ୍ୟନ୍ତ ତାଙ୍କ ପରିବାର ବର୍ଗକୁ ଜଣାଉନାହାନ୍ତି ଏବଂ ସେ ହେଉଛନ୍ତି ତାଙ୍କ ବାପା ମାଙ୍କର ଗୋଟିଏ ବୋଲି ରୋଜଗାରକ୍ଷମ ପୁଅ। ତେଣୁ ଆମେ ଆଜି ଦାବି କରୁଛୁ, ଖଣି ଅଞ୍ଚଳରେ ହଉ କିମ୍ବା କେଉଁଝର ଜିଲ୍ଲାରେ ଜନସାଧାରଣଙ୍କ ଉପରେ ପୋଲିସ ଥାନା ଭିତରେ ଥାର୍ଡ ଡିଗ୍ରୀ ବ୍ୟବହାର କରିବା କାର୍ଯ୍ୟରୁ ପୋଲିସ ନିଜକୁ ନିବୃତ୍ତ ରଖୁ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଇଥିପାଇଁ ଆମେ ଆଜି ସାକ୍ଷାତ କଲୁ।
ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଏସ୍ଡିପିଓ ଏହାର ତଦନ୍ତ କରୁଛନ୍ତି ଓ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଏନ୍ଏଚ୍ଆର୍ସିକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଏସ୍ପି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିହୋବା ନ୍ୟୁଜ୍।